ଦେଖନ୍ତୁ, ଗୋଟିଏ ଛୋଟିଆ ବାଇଟ୍ସକୁ ନେଇ ସୋସିଆଲ ମିଡ଼ିଆରେ ଆଜି ଗୋଟେ ଏ ପ୍ରକାର ପରିସ୍ଥିତିକୁ ଆସିଲାଣି, ଯେଉଁଥିପାଇଁ ଆମେ ଆଜି କ୍ୟାଣ୍ଡେଲ ଧରି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଠିଆ ହୋଇ ଶାନ୍ତିର ବାର୍ତ୍ତା ଦେବା ପାଇଁ ପ୍ରୟାସ କରିଛୁ। ଏହାର ଅର୍ଥ ଯେ ଆମେ ଓଡ଼ିଶାର ଫିଲ୍ମକୁ ନେଇ ଗର୍ବ ଅନୁଭବ କରୁ। ପ୍ରତ୍ୟେକ ଓଡ଼ିଶାବାସୀ ଚାହାନ୍ତି ଯେ ତାଙ୍କର ଓଡ଼ିଆ ଫିଲ୍ମ ସାରା ଭାରତବର୍ଷରେ ଯେମିତି ଦମନ ନାଁ କଲା, ସେଇଭଳି ପ୍ରତ୍ୟେକ ଫିଲ୍ମ ଏମିତି ନାଁ କରୁ, ଆଗକୁ ଆଗକୁ ବଢ଼ୁ। କିନ୍ତୁ ଆଜି ଯେଉଁ ପ୍ରକାରର ଆମେ ଦେଖୁଛେ ସୋସିଆଲ ମିଡ଼ିଆରେ ଯେ କ'ଣ ନା ଏଥିରେ ପୂର୍ବାଞ୍ଚଳ ପଶ୍ଚିମାଞ୍ଚଳ ହେଇ ଗୋଟେ ବିଭାଜନ ପ୍ରକ୍ରିୟାକୁ ମଧ୍ୟ ଆଗକୁ ଆସିଗଲାଣି। ୟା ଅର୍ଥ ଯେ ଆମେ କ'ଣ ଏତେ ଦିନ ପଳେଇଲେ, ଏତେ କଥାକୁ ପଳେଇଲେ ଯେ ଆମେ ଏଇ ପ୍ରକାର ବାର୍ତ୍ତାକୁ ଆମେ ଆସିବା? ମୁଁ ଭାବୁଛି ଏ ବାର୍ତ୍ତାରୁ ଆମେ ଟିକେ ଦୂରରେ ରହିବା ଦରକାର। ଇଏ ହେଉଛି ନିଜ ନିଜ ଭିତରେ ଗୋଟେ ବ୍ୟକ୍ତିଗତ ବୁଝାମଣା। ଏଇଟା ଯଦି ଗୋଟେ ଆମେ ଚା ଟେବୁଲରେ ବସି ସମାଧାନ କରିବା, ନିଶ୍ଚିତ ଭାବରେ ଏ 5 ମିନିଟ୍ ଭିତରେ ସଲ୍ଭ ହେବ। ସମସ୍ତେ ବୁଦ୍ଧିଜୀବୀ, ସମସ୍ତେ ସେଲିବ୍ରିଟି, ସମସ୍ତେ ଆମର ଯେଉଁ ଓଡ଼ିଆ ଯୁବବର୍ଗଙ୍କର ଆଦର୍ଶ କହିଲେ ଚଳେ। ସେମାନଙ୍କୁ ନେଇକରି ଆମେ ଯେତେବେଳେ ପହଞ୍ଚୁ, ତାଙ୍କ ପାଖରେ ଗୋଟେ ଫଟୋ ଉଠାଇବା ପାଇଁ ସମସ୍ତେ ପ୍ରୟାସ କରନ୍ତି। ତ ତାଙ୍କ ପାଖରୁ ଯଦି ଏଇଭଳିଆ ଯଦି ଆମେ ବାର୍ତ୍ତା ପାଇବା, ତାହେଲେ ଯୁବବର୍ଗମାନେ ଆମେ କ'ଣ ଆଗକୁ ନେଇ କାହାକୁ ଚିନ୍ତା କରିବେ? ତେଣୁ ମୁଁ କହିବି ଯେ ଏମାନେ ସମସ୍ତେ ନିଜର ଆପୋଷ ବୁଝାମଣା କରି ଏହାକୁ ଶାନ୍ତିର ପ୍ରୟାସରେ ସମାଧାନ କରିଦେବା ଦରକାର ଯେ ଓଡ଼ିଆ ଆମର ପୂର୍ବାଞ୍ଚଳ, ପଶ୍ଚିମାଞ୍ଚଳ କି ଉତ୍ତର ଦକ୍ଷିଣ ନୁହେଁ, ଏଥିରେ ଆମେ ସମସ୍ତେ ହେଉଛେ ଓଡ଼ିଶାବାସୀ। ଆମେ ଓଡ଼ିଆ ମାଟିର ସନ୍ତାନ, ଓଡ଼ିଆ ମାଟି ପାଇଁ ଗର୍ବ କରିବା ଆଉ ଓଡ଼ିଶାକୁ ନେଇ ସାରା ଭାରତବର୍ଷ ତଥା ବିଶ୍ୱରେ କେମିତି ପରିଚୟ ସୃଷ୍ଟି କରିବା, ଏଇ ଦିଗରେ ଆମେ କାମ କରିବା ଦରକାର।
ଆଜି ଏଇ ଯେଉଁ ଆମର ଓଡ଼ିଆ ସିନେମାର କଳାକାର ଭାଇମାନଙ୍କ ଭିତରେ ବା ଯେଉଁ ସଂଘ ଆଉ କଳାକାରଙ୍କ ଭିତରେ ଏଇ ଯେଉଁ ସବୁ ବିବାଦ ଉଠିଛି, ଏହାକୁ ଦେଖିକି ପ୍ରକୃତରେ ଓଡ଼ିଆ ଦର୍ଶକ ମର୍ମାହତ। ଆମ ଓଡ଼ିଶାରେ ଏ ଦିଗ କ'ଣ ସବୁ? ଏମିତିରେ ସବୁ ଷ୍ଟେଟ୍ରେ ଦିଗ ଅଛି, ସବୁ ଦେଶରେ ମଧ୍ୟ ଦିଗ ଅଛି, କିନ୍ତୁ ଦିଗ ଦିଗକୁ ନେଇକି ଆମେ କାହିଁକି ଭାଗ ଭାଗ ହେଉଛନ୍ତି? ଏମିତି ଗୋଟିଏ ରାଜ୍ୟରେ, ଯେଉଁ ରାଜ୍ୟଟି ଭାରତବର୍ଷରେ ଏକମାତ୍ର ଭାଷାଭିତ୍ତିକ ରାଜ୍ୟ, ତ ସେ ଭାଷାର ସଂରକ୍ଷଣ ପାଇଁ ଏଇ ଯେଉଁ ସିନେମା, ଇଏ ସିନେମା ହେଉଛି ଆମର ବଡ଼ କଥାଟେ। ମାନେ ମୋତେ ଯଦି ପଚାରିବେ ଯେ ମୁଁ ହିନ୍ଦୀ ଶିଖିଲି କେମିତି, ସିନେମା ଦେଖିକି ଶିଖିଲି। ସେଇଭଳି ଓଡ଼ିଆ ଭାଷାକୁ ରକ୍ଷା କରିବ ସିନେମା। ଆଉ ତାକୁ ଯେତେବେଳେ ସିନେମା ଶିଳ୍ପ ବର୍ତ୍ତମାନ ଉଠି ଆସୁଛି, ୟା ଭିତରେ ଏଇ ଛୋଟ ମୋଟ ଘଟଣାକୁ ନେଇ ଯେଉଁ ବିବାଦ କରିକି ପୁଣି ଶିଳ୍ପଟାକୁ ଡାଉନ୍ କରିଦେବା, ଏହା ଆଦୌ ସମୀଚୀନ ନୁହେଁ। ଏଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଦେଖ ଭାଇମାନେ, ଦେଖ କଳାକାର ଭାଇମାନେ, ଯେ ଆପଣମାନେ ନିଜ ନିଜ ଭିତରେ ଏମିତି ଝଗଡ଼ା କରିକି ନିଜ ଗୋଡ଼ରେ କୁରାଢ଼ି ମାରନ୍ତୁ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି ଏବଂ ପଡ଼ୋଶୀ ରାଜ୍ୟ ମଧ୍ୟ ଯେଉଁମାନେ ଜାଣୁଥିବେ ଏ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପରେ ଏମିତି ଗୋଟେ ବିବାଦ ଚାଲିଛି, ଇଏ ସେ ଶିଳ୍ପଟି ଯିବ, ତ ସେଇଟା ଆମ ହାସ୍ୟାସ୍ପଦ କଥା ଯେ ସେମାନେ ନିଶ୍ଚୟ ହସୁଥିବେ ଆମ ଉପରେ। ଆମର ସବୁ ଏଇ ଯେଉଁ ଛୋଟ ମୋଟ ଘଟଣାରେ ଆମେ ତାକୁ ବଡ଼ ବଡ଼ କରିଦେଉଛେ ଏବଂ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏଇସବୁ ଭେଦଭାବ ଭୁଲି, ସ୍ୱାଭିମାନ ଅଭିମାନ ଭୁଲି, ସରି, ଅଭିମାନ ବା ଅହଂ ଯଦି ଥାଏ ତାକୁ ଭୁଲି ଆମେ ଚିନ୍ତା କରିବା କେମିତି ଆମ ଓଡ଼ିଆ ଶିଳ୍ପ, ମାନେ ଚଳଚ୍ଚିତ୍ର ଶିଳ୍ପ ଆହୁରି ଆଗକୁ ଯିବ। ଆଉ ଦର୍ଶକମାନେ ଇଏ ଭଲ ସମୟ ଆସିଛି, ଦର୍ଶକମାନେ ସିନେମା ମୁହାଁ ହେଉଛନ୍ତି ଏବଂ ଆସ୍ତେ ଆସ୍ତେ ଦେଖାଯାଉଛି ନୂଆ ନୂଆ ଚଳଚ୍ଚିତ୍ର ଯେଉଁ ହେଉଛି, ନୂଆ ସବଜେକ୍ଟର ଚଳଚ୍ଚିତ୍ର, ତାକୁ ସମସ୍ତେ ପସନ୍ଦ କରୁଛନ୍ତି। ଏବେ ମଧ୍ୟ ଏଇ ତିନିଟି ସିନେମା ଏବେ ରିଲିଜ୍ କରିବ। ତେଣୁ ଏମିତିରେ ହଲ୍ ତ କମ୍, ଆଉ ପ୍ରଡ୍ୟୁସର ମାନେ କ୍ଷତି ସହିଲେ ଆଉ କ'ଣ ସିନେମା କରିବେ କି କେହି? ତେଣୁ ଆମେ ନିଜେ ନିଜର କ୍ଷତି କରିବା ନାହିଁ।